ଏମବିକେ ସିଆରପି ଚୟନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମହିଳାମାନେ। ପୂର୍ବରୁ ଚୟନ କରାଯାଇଥିବା ଏମବିକେ ସିଆରପିଙ୍କ ନାମକୁ ପରିବର୍ତ୍ତନ କରାଯାଇ ସେହି ଜାଗାରେ ନୂତନ ନାମ ଯୋଡ଼ାଯାଇଥିବା ସେମାନେ କହିଛନ୍ତି। ଏହି ଅଭିଯୋଗକୁ ନେଇ ବ୍ଲକରେ ବିଡିଓଙ୍କୁ ଅଭିଯୋଗ କଲା ପରେ ଚୟନ ପ୍ରକ୍ରିୟାରେ ସୁଧାର ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଚଞ୍ଚକତା କରାଯାଇ ଅନ୍ୟମାନଙ୍କ ନାମ ଯୋଡ଼ାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବରୁ ଚୟନ ହୋଇଥିବା ମହିଳାମାନେ। ଆସନ୍ତୁ ଶୁଣିବା ଏନେଇ ମହିଳାମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଝୁନୁଲତା ସେଠୀ। ମୁଁ ଆଖୁଆ ମହାସଂଘର ଇସି ମେମ୍ବର ଅଛି। ମୁଁ ବି ସିଆର୍ପିରେ ଫର୍ମ ପକାଇଥିଲି, ଆଇସିଆର୍ପି ଫର୍ମ ମୁଁ ଦେଇଥିଲି, କିନ୍ତୁ ବିଡ଼ିଓ ସାର୍ କହିଲେ ଯେ ଆଇସିଆର୍ପିର କୌଣସି ମାର୍କ ମିଳିବ ନାହିଁ। କିନ୍ତୁ ଆଜି ଯେଉଁ ରେଜଲ୍ଟ ଆସିଛି, ତାର ଆଇସିଆର୍ପିର ମାର୍କ ଚଢ଼ା ହେଇକିନା ଆସିଛି। କ'ଣ ପାଇଁ ଏ ଜିନିଷ ସେ କରିଛନ୍ତି? ଆମର ତ ଲିଗାଲିର ହେବା କଥା, ଇଲିଗାଲି ସେ କ'ଣ ପାଇଁ କରିଛନ୍ତି? ଆମ ମହାସଂଘ ଏବେ ସେଥିପାଇଁ ପାଟିମୁଣ୍ଡ ମାଡ଼ଗୋଳ ଜୋର ହେଉଛି। ମାନା ବାପା ଏ ନାଟକ ଆମର ଆରମ୍ଭ କରିଛନ୍ତି। ପଇସା ଖାଇଛନ୍ତି ଆଉ ଇଲିଗାଲି କାଗଜପତ୍ର କରିକିନା ଆଜି ଆମକୁ ରେଜଲ୍ଟ ଜଣେଇଛନ୍ତି। ମାନା ବାପା ଯିଏ ଅଛନ୍ତି ପ୍ରେସିଡେଣ୍ଟ ମିଶନ ଶକ୍ତିର।
ସେ ମାନେ କ୍ୟାଣ୍ଡିଡେଟଙ୍କୁ ପଇସା ଦେଇକି ଏମିତି?
ହଁ, ସେ ଏମବିକେ ବାଲାଙ୍କୁ, ଏମବିକେ ତ ଆମର ସରସ୍ୱତୀ ହେଇଥିଲେ, ଏବେ ପୁଣି ସୁକାନ୍ତି ଜେନା ନା କେମିତି ଏକ ନମ୍ବରକୁ ପଳେଇ ଆଇଲା? ସେ ତ 10 ମାର୍କ ରହିବା ଲୋକ, ସେ 14 ମାର୍କ କେଉଁଠୁ ଆଣିଲା?
ଏ ବାବଦରେ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ଆମର କହୁଛନ୍ତି ମୁଁ ତା ଦେହରେ କିଛି ନାହିଁ, ମୁଁ ନ୍ୟୁଟ୍ରାଲ ନା।
ତ କ'ଣ କରିବେ ଯଦି ଆପଣଙ୍କୁ?
ଆମେ କହିବା କଥା ଆମକୁ ଠିକ୍ ନ୍ୟାୟ ମିଳୁ, ନହେଲେ ଯଦି ଏଠି ନ ଶୁଣିବେ ବ୍ଲକ ବେଲେ ଆମେ କଲେକ୍ଟରଙ୍କ କତିକି ଯିବୁ ଆଉ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ। ମୁଁ ଆଖୁଆ ଦକ୍ଷିଣୀ ଜିପିର ସେକ୍ରେଟାରୀ ଭାବେ କାମ କରୁଛି। ସେଥିରେ ଆମର ସିଆର୍ପି ଏମ୍ବିକେ ପାଇଁକିରି ସବୁ ଚୟନ ହେଇଥିଲେ। ତା ଭିତରୁ ମୋତେ ଡକେଇଲେ ମ୍ୟାଡ଼ାମ ଯେ ସଂଜ୍ଞା ମ୍ୟାଡ଼ାମ ଯେ, ହଁ, ସଂଜ୍ଞା ମ୍ୟାଡ଼ାମ ପଠେଇ, ସେ ବୋଲେ ଦିଦି ଅଛନ୍ତି, ସଂଜ୍ଞା ମ୍ୟାଡ଼ାମ ବିପିଏମ୍ ଅଛନ୍ତି। ସେମାନେ ମୋତେ ଡକେଇଲେ, ମୁଁ ଯାଇକିରି ଆଣିଲି। ମୋତେ ସାଇନ୍ କରେଇଲେ 11ଟା, 10ଟା ସିଆର୍ପିର ସାଇନ୍ କରେଇଲେ, ଗୋଟେ ଏମ୍ବିକେର ବି ସାଇନ୍ କରେଇଲେ। ସିଏ ସିଆର୍ପିର ଏମ୍ବିକେର 2ଟା ରଖିଲେ, ମୋତେ 9ଟା ଦେଲେ। ମୋତେ 9ଟା ସିଆର୍ପିର ଦେଲେ। ମୁଁ ଯେତେବେଳେ ଆଣିଲି, ମୁଁ ଆମ ମଞ୍ଚ ମେମ୍ବରମାନଙ୍କୁ ଡକେଇଲି, ଇସି ମେମ୍ବରକୁ। ଇସି ମେମ୍ବର କହିଲେ ଯେ ଆମେ 9ଟା ଆଣିଛ, ଆମେ ତାକୁ ରଖିବୁନୁ, ଆମର ଏଇଟା ଗ୍ରହଣଯୋଗ୍ୟ ନୁହଁ, ଆଉ ତୁମେ 10ଟା ଯେଉଁଦିନ ଆଣିବ ଆମେ ସେଇଟା ଗ୍ରହଣ କରିବୁ, 10ଟା, ହଁ, 10ଟା ଗ୍ରହଣଯୋଗ୍ୟ କରିବୁ। ସେଇଠୁ ମୁଁ କ'ଣ କଲି? ମୁଁ କହିଲି ମୁଁ ଯିବି କେମିତି? ନା ତୁମେ ଅଟୋ କରିକିରି ଯାଅ, ତୁମ ପଇସା ଆମେ ତୁମକୁ ବହନ କରିବୁ। ନା, ଗପିବେନି କାହିଁକି? ସବୁ କଥାଟା କହିବି, କହିବିନି କାହିଁକି? ହଁ, ସମସ୍ୟାଟା ଯେ ଆମେ ସେଇଟା ତା ଫେରେଇକିରି ଆସିଲୁ। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ମୋତେ ଡକାଇଲେ 26, ହଁ, ବୁଧବାର ଦିନ ଡକେଇଲେ। କହିଲେ ତମେ ଆଙ୍କୁ ଡକଉଛନ୍ତି ଆଉ ବ୍ଲକ ଆସ ଆଣିବ ସିଆର୍ପି ଏମ୍ବିକେର ଯେଉଁଟା। ମୁଁ କହିଲି ମୁଁ ତ ନାହିଁ, ପୁରୀରେ ଅଛି, ତୁ ତୋର ଥା, ମୁଁ କାଲି ଯିବି ଆଣିବି। ମୁଁ ତା ପରଦିନ ସେ ସେଇଦିନ ସାଙ୍ଗେ ସାଙ୍ଗେ ଯାଇକିରି ତାର ଆଣିଲା କେତେ 8ଟା ଆଣିଲା ଯେ ସେଇ ଏମ୍ବିକେର ଆଣିନି ନା ଆଉ ଗୋଟେ ସିଆର୍ପିର ଆଣିନି। ସେ 8ଟା ଆଣିକିରି ଆସିଲା। ଏମାନେ ସମସ୍ତେ ନାରାଜ ହେଲେ। ସେଇଠୁ ସାର୍ଙ୍କୁ ଡକେଇଲେ, ସାର୍ ବି ଆସିଥିଲେ। ସିଏ ସାର୍ ମିଟିଂ କଲେ, କହିଲେ ହଁ, ଯାହା ହେଇଛି ହେଇଛି, ତୁମେ ତାଙ୍କୁ ଜଏନିଂ ଦେଇଦିଅ, ତାପରେ ଦେଖିବା ତୁମର ଯାହା ହେଇଛି, ଯିଏ କମ୍ପ୍ଲେନ୍ ଯାହା କରିବ। ଆଉ କମ୍ପ୍ଲେନ୍ କଲା ପରେ ଆମେ ଆଜି ସମସ୍ତେ ଦେଖିଲୁ ଯେ ଯାଇଥିଲୁ ବ୍ଲକ ଯେ ଆମର ଆସିବ ବୋଲି ଆଜି ନୋଟିସ୍ ଏମ୍ବିକେ ସିଆର୍ପିର ଯେଉଁ 2ଟା ବ୍ଲକ ଥିଲା। ସେ 2ଟା ଦେଖିଲା ବେଳକୁ ଆମର ଯିଏ ହେଇଥିଲା ଯେଉଁ ଏମ୍ବିକେ ସିଆର୍ପି ସେଇଟା ନ ଆସିକିରି ଆମକୁ ପ୍ରେସିଡେଣ୍ଟ ଫୋନ୍ କରି କହିଲା ଯେ ତୁମେ ଯାଅନା ଆଜି, ଗାଡ଼ି କରେଇଲା ଆମକୁ, କହିଲା ଯେ ତୁମେ ଗାଡ଼ି କରିକିରି ଚାଲ, ଆମେ ଯାଉଛୁ ଆଜି, ତୁମେ ଚାଲ। ଆମେ ସମସ୍ତେ ବାହାରିଲୁ। ପଇସା କିଏ ଦେବ? ନା ମୁଁ ଦେବି ପଇସା। ନା ହଉ, ଆମେ ଗଲୁ, ହଁ, ଗାଡ଼ି କରିକିରି ଗଲୁ। ସେଇଠୁ ଆସିଲା ବେଳକୁ କହିଲା ମୁଁ ପଇସା ଦେବିନି, ନା ମୁଁ କିଛି ଜାଣିନି, ଆଉ ତୁମେ ପଳେଇ ଆସ। ମୁଁ ଆମର ମାନା ମ୍ୟାଡ଼ାମ୍ ଆମ କତିକି ପଠେଇଛନ୍ତି ଏମ୍ବିକେ ସିଆର୍ପିର ଯେଉଁଟା ବ୍ଲକ୍ ଥିଲା ସେଇଟା ପଠେଇଛନ୍ତି, ସେଇଟା ତୁମେ ଆସ, ତୁମେ ଆସିଲେ ଆମେ ଏଇଠି ଖୋଲିବା, ତାକୁ ବ୍ୟାନର ମାରି ରଖିଛୁ ଆଉ ଦେଖିବ। ସେଇଠୁ ଆମେ ଆସିଲୁ ନେଉଡ଼ିକିରି। ଆସିଲା ବେଳକୁ ଆମର ଯିଏ ହେଇଥିଲେ ଏମ୍ବିକେ ସିଆର୍ପି ସେମାନେ ନାହାନ୍ତି, ଅଲଗା ଯିଏ ନ ହେବା ଲୋକ କଟାଯାଇଛି, କାରଣ ହଁ, ଏମ୍ବିକେ
ସେମାନଙ୍କ ନାଁ କଟାଯାଇଛି। ନାଁ ଯୋଡ଼ା। ହେଲା, ଏଇ ଯୋଉ ଚଞ୍ଚକତା ହେଇଛି, ୟାକୁ କିଏ କରିଛି ବୋଲି ଅନୁମାନ?
ସେଇଟା ଆମେ ଜାଣୁଛୁ ମାନା ମ୍ୟାଡ଼ାମ୍ କରିଛନ୍ତି, ସେଇଟା ସିଗ୍ନେଚର କରିନଥିଲେ।
କ'ଣ ଅଛନ୍ତି?
ସିଏ ଅଛନ୍ତି ପ୍ରେସିଡେଣ୍ଟ ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି। ଆମର ସଂଜ୍ଞା ମ୍ୟାଡ଼ାମ୍ ବି ଦସ୍ତଖତ କରେଇଥିଲେ, ଆମକୁ ଦେଇ ଦେଇଥିଲେ। ଆମେ ବି ଏବେ ବି ପଚାରିଲୁ ମ୍ୟାଡ଼ାମକୁ, ନା ନାଇଁ ଆମେ ଏଇଟା ଦେଇନୁ।
ଏବେ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ଯେ ଆମର ସେଇଟା ଆସିନି, ପ୍ରକୃତ ଜିନିଷ ହିଁ ଆସିନି, ଆଉ ଯେଉଁଟା ଭୁଲ ଜିନିଷଟା ଆସିଛି।
ମୁଁ ସରସ୍ୱତୀ ରାଉତ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଗୋଟେ ଏମ୍ବିକେ ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍, ମିଶନ ଶକ୍ତି ତରଫରୁ ଯେଉଁଟା ବାହାରିଥିଲା।
କ'ଣ ହେଇଛି ଆଜି ଯୋଉ ମହିଳାମାନେ ଏକତ୍ରିତ ହେଇଛନ୍ତି, ଅଭିଯୋଗ ଅଛି, କ'ଣ ଅଭିଯୋଗ?
ଆଜି ନାହିଁ, ଏ କେସ୍ 4 ମାସ ହେଲାଣି ଗୋଳେଇ ଘାଣ୍ଟି ହେଇକି ଚାଲିଛି। ଲାଷ୍ଟ ଫାଇଟ୍ ବି ଥିଲା, ଆପଣଙ୍କ ସହିତ ମୋର ଥିଲା, ଦେଖା ହେଇଥିଲା, ଆମେ ବ୍ଲକରେ ଦେଖା ହେଇଥିଲେ ଯେ ଯେତେବେଳେ ସେମାନେ ପ୍ରୋଭିଜନାଲ୍ ରେଜଲ୍ଟ।
କାଢ଼ି ନଥିଲେ, ନର୍ମାଲ ରେଜଲ୍ଟ କାଢ଼ିଲେ। ସେଠି କମ୍ପ୍ଲେନ୍ ଥିଲା ଆମର ଯେ ରେଜଲ୍ଟ ଯେଉଁ ହିସାବରେ ପବ୍ଲିଶ ହେବା କଥା ସେଇ ହିସାବରେ ହେଇନି ବା ଡକୁମେଣ୍ଟାରୀ ଗାଇଡ଼ଲାଇନ୍ ହିସାବରେ ଯାହାକୁ ଫଲୋ କରିବା କଥା ସେଇ ହିସାବରେ ହେଇନି। ତ ଆମେ ଦେଇଥିଲୁ, ଗ୍ରିଭାନ୍ସ ଦେଲୁ। ତାପରେ ଗ୍ରିଭାନ୍ସ ଆସିଲା, ବିଡ଼ିଓ ସେ ଗ୍ରିଭାନ୍ସକୁ ଆକ୍ସେପ୍ଟ ବି କଲେ, ବିପିଏମ୍ ତାକୁ ସିଲେକ୍ଟ ବି କଲେ। ତାପରେ ସେ ସବୁ ଚେଞ୍ଜ ଚାଞ୍ଜ ବି ହେଲା, ଆମର ଡକୁମେଣ୍ଟ ଭେରିଫିକେସନ୍ ବି ହେଲା, ଚେଞ୍ଜ ଚାଞ୍ଜ ବି ହେଲା। ବଟ୍ ଟିଲ୍ the date, ଆଜି ଡେଟ୍ରେ ପୁଣି ସେଇ ଜିନିଷକୁ ଦୋହରା ଯାଇଛି ବା ସେଇ ଚଞ୍ଚକତା ପୁଣି କରାଯାଇଛି। ସେଇ ଯେଉଁ କମ୍ପ୍ଲେନ୍ ଆମେ କରିଥିଲୁ, ସେଇଟା ପୁଣି ଥରେ ଜଣାଯାଏ, ମାନେ ଦିଆଯାଇଛି ବା ପବ୍ଲିଶ କରାଯାଇଛି, ବଟ୍ ବିଡ଼ିଓଙ୍କୁ ଜଣାଯାଇନି ବା ବିପିଏମ୍କୁ ଜଣାଯାଇନି ବା କଲେକ୍ଟରଙ୍କୁ ଜଣାଯାଇନି। ଏଟା କେବଳ ବିଏଲ୍ଏଫ୍ର ସେକ୍ରେଟାରୀ ଶର୍ମିଷ୍ଠା ନାୟକ ଏଟାକୁ କରିଛନ୍ତି ଆଉ କେବଳ ତାଙ୍କରି ସାଇନ୍ରେ ହିଁ ଏଟା ହେଇଛି, ଯେଉଁଟାକୁ ସେମାନେ ଆଜି ମାରିଛନ୍ତି ପଞ୍ଚାୟତ ଅଫିସରେ। ଆଉ ମୁଁ ନିଜେ ତାକୁ ଚିରିକି ଯିବି, ଯିଏ ଯାହା ତାପରେ ମୋର ଯେଉଁ ଜିନିଷ କରିବ।
ଯୋଉ ଅଛନ୍ତି, ଯୋଉ ଆମର ବିଡିଓଙ୍କୁ ଜଣେଇଛନ୍ତି?
ବିଡ଼ିଓଙ୍କୁ ଜଣାଯାଇଛି। ବିଡ଼ିଓ କହିଛନ୍ତି ଆମର ଏଥିରେ କିଛି ଅଥେଣ୍ଟିକେସନ୍ ନାହିଁ, ଆମେ ଯାହା କରିବା କଥା କରିଦେଇଛୁ, ଆମେ ଗ୍ରିଭାନ୍ସ କରିଦେଲୁ, ଆମେ ଡକୁମେଣ୍ଟ ଭେରିଫାଏ କରିଦେଲୁ, ଆମେ ଯାହାକୁ ଲିଗାଲ କରିବା କଥା କରିଦେଇଛୁ, ବଟ୍ ସେମାନେ ସେ ଡକୁମେଣ୍ଟରେ ସାଇନ୍ କରୁନାହାନ୍ତି। ଆଉ ସିଏ ଆମର ଅଥରିଟି ନୁହନ୍ତି ବା ଆମେ ତାଙ୍କର ଅଥରିଟି ନୁହଁ, ଆମେ ତାଙ୍କୁ କହିପାରିବୁ ନାହିଁ।
ଏ ଯୋଉ ନିଯୁକ୍ତିରେ ଯୋଉ ଚଞ୍ଚକତା ଦେଖାଯାଇଛି, ୟା ଦେହରେ କାହାର ହାତ ରହୁଛି ବୋଲି ଭାବୁଛନ୍ତି?
ହାତ ସମସ୍ତଙ୍କର ଅଛି, ଯାହାର ଅଛି ସେ ସାମ୍ନାକୁ ଆସୁନି ଏପର୍ଯ୍ୟନ୍ତ। ବଟ୍ ଆମେ ଯାହା ଅନ୍ଧାରରେ ରହିକି ଯେତିକି ଯାହାର ସାଇନ୍ ଆମେ ଯାହା ଦେଖୁଛୁ ସେୟା କହିବୁ। ଆମ ପଞ୍ଚାୟତରେ ଯେଉଁ ଅଛି ଆମର ଜିପିଏଲ୍ଏଫ୍ ବା ମହାସଂଘ ଯେଉଁ ଗଢ଼ା ହେଇଛି, ତାର ଯିଏ ପ୍ରେସିଡେଣ୍ଟ, ପ୍ରଥମ ଭୁଲ ସିଏ କଲେ, ସିଏ 4 ମାର୍କ ଦେଲେ, ଯେଉଁଟାକି ଆଇସିଆର୍ପି କଲେକ୍ଟର ଦେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ମାର୍ଶାଘାଇ ବ୍ଲକରେ 0 ଆଇସିଆର୍ପି, କେହି ବି ଆଇସିଆର୍ପି ନାହାନ୍ତି। ବଟ୍ ସିଏ ସେଟାକୁ 4 ମାର୍କ କନସିଡର କଲେ, ଦେଲେ। ଆଉ ଦେଲା ପରେ ସେଠି ସେ ତାକୁ କନସିଡର ବିଡ଼ିଓ କାଟିଲା ପରେ ବି ଶର୍ମିଷ୍ଠା ନାୟକ ବିଏଲ୍ଏଫ୍ ଦେଇଛନ୍ତି, ସେ ମାର୍କକୁ କନସିଡର କରି ସେ ହିଁ ଦେଇଛନ୍ତି। ଆଉ ଏଥିରେ ଦାୟୀ କିଏ?
କାରବାର ହଉଛି।
ହଁ, ଲାଞ୍ଚ ହିଁ ହେଉଛି ତ ଆଉ କ'ଣ ହେଉଛି? ଜଣେ ଆପଣଙ୍କ ପଛରେ ଯଦି କେହି ନଥିବେ, ଆପଣ ଏଡ଼େ ବଡ଼ ନିଷ୍ପତ୍ତି ନେବେ? ଗୋଟେ ବ୍ଲକର, ଗୋଟେ ପଞ୍ଚାୟତର ନିଷ୍ପତ୍ତି ଆପଣ ନେଇଯିବେ ଗୋଟେ ସ୍ତ୍ରୀ ଲୋକ ହିସାବରେ, କେମିତି ଏଇଟା ପସିବଲ୍ ହେଉଛି? ତ ସେଇ ରେଜଲ୍ଟଟା ଆମକୁ ଦରକାର, ସେଇ ଜିନିଷଟା ଆମକୁ ସେ ଦିଅନ୍ତୁ।
ଲାଞ୍ଚ ଯଦି ନ ଦିଆଯାଇଥାନ୍ତା, ସେ କେମିତି ମାନେ ଏ ଜିନିଷ କରାଗଲା?
ଏବେ ଦାବି ରଖିବୁ ସେଇ ଲିଗାଲ, ଯାହା ଆପଣଙ୍କ ସହିତ ଲାଷ୍ଟ ଆମର କଥା ହେଇଥିଲା, ସେଇ ନ୍ୟାୟ ହିଁ ଆମକୁ ଦରକାର। ଯାହାକୁ ଲିଗାଲ କରାଯାଉଛି, ମୁଁ ମୋ କଥା ବି କହୁନି, ଯାହାକୁ ବି ଲିଗାଲ କରାଯାଉଛି ତାକୁ କରନ୍ତୁ, ବଟ୍ ଇଲିଗାଲ ହବା।